ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ହୁଅ ସଜ ବାଜ, ବଉଳ ଲୋ ଘେନି ହୁଅ ସଜ ବାଜ। ଦର୍ଶକ ବନ୍ଧୁ, ଆଜି ହେଉଛି ପହିଲି ରଜ ଆଉ ଆଜି ଏହି ରଜରେ ଆମେ କଲ୍ୟାଣପୁର ଆସି ପହଞ୍ଚିଛୁ। ଏଇଠି ଏଇଟା ଆଗରୁ ବହୁତ ଏଇଟା ଫେମସ୍ ହେଉଥିଲା। ଏଇଠି 5 ବର୍ଷ ଧରି ରଜ ଉତ୍ସବ ଧୁମଧାମରେ ପାଳନ କରାଯାଏ, କିନ୍ତୁ କୋଭିଡ ପାଇଁ ଗତ 2 ବର୍ଷ ହେଲାଣି ଏହି ରଜ ମହୋତ୍ସବଟା ବନ୍ଦ ହେଇକି ପଡ଼ିଥିଲା। ଆଜି ଆମେ ପହଞ୍ଚିଛୁ, ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସଜା ହେଇଛି ରଜ ଦୋଳି ଏବଂ ଆମ ପାଖରେ ବି କିଛି ଝିଅ ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ରଜ ପାଇଁ ବହୁତ ଶୁଭେଚ୍ଛା।
Happy Raja, all of you. Raja ହେଉଛି ଆମର ଗୋଟେ ମୁଖ୍ୟ ପର୍ବ। ଏହି ରଜରେ ଆମର ବେସିକାଲି ପୋଡ଼ପିଠା ଆଉ ପାନ, ଏଇଟା ହେଉଛି ମୁଖ୍ୟ। ଆପଣ ଆମର ଏଇ ରଜ 5 ଏରିଆ ପଞ୍ଚାୟତ ଭିତରେ ଏଇଠି ଆମର ରଜ ମହୋତ୍ସବ ପାଳନ କରାଯାଏ। ଏଇଠି ବହୁତ ସାରା ଛୋଟ ଛୋଟଠୁ ବଡ଼ ସବୁ ପିଲା ଆସନ୍ତି, ଦୋଳି ଖେଳନ୍ତି ଏବଂ ସବୁ ଭୋଜି ଭାତର ଆୟୋଜନ ହୁଏ। ବହୁତ ଖୁସି ଅନୁଭବ କରନ୍ତି ସମସ୍ତେ।
ଆଜି କେତେ ପୋଡ଼ପିଠା ଖାଇଛ?
ଆଜି ବହୁତ ସାରା ପୋଡ଼ପିଠା ଖାଇଛି, ବହୁତ ଖୁସି ବି ଅଛି। ଯେହେତୁ 2 ବର୍ଷ ହେଲାଣି କୋଭିଡ଼ ପାଇଁ ହେଇନଥିଲା, ଏ ବର୍ଷ ଯେହେତୁ ହେଇଛି ବହୁତ ଖୁସି ଅଛି ମୁଁ।
ଆଜି ପୁଚି ଖେଳିଲେ ନା ନାଇଁ?
ହଁ, ପୁଞ୍ଚି ବି ଖେଳିଛୁ, ଦୋଳି ବି ଖେଳିଛୁ, ସବୁ ଖେଳିଛୁ ଆମେ, ବହୁତ ଖୁସି ଲାଗୁଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ପାଖରେ ଗୋଟେ କୁନି ଝିଅଟେ ଅଛନ୍ତି, ପଚାରିବା ତାଙ୍କୁ, ସେ ରଜରେ ଦୋଳି ଖେଳୁଛନ୍ତି। କଣ ତମ ନାଁ? କଣ ଜୋରେ କୁହ। ଦୋଳି ଖେଳୁଛ, କେମିତି ଲାଗୁଛି? ବହୁତ ଛୋଟ ଯେହେତୁ ଅଛନ୍ତି ସେ କିଛି କହିପାରୁନାହାନ୍ତି, ଆସନ୍ତୁ ବୁଲିବା। ଆଚ୍ଛା, ହାପି ରଜ।
ହାପି ରଜ।
କେମିତି ସେଲିବ୍ରେଟ ହଉଛି ଆଜି ରଜ?
ବହୁତ ଭଲ ଭଲ ଭାବରେ ସେଲିବ୍ରେଟ୍ କରାଯାଉଛି ରଜ। ଆମର 4 ଦିନ ପାଳନ କରାଯାଏ। ପ୍ରଥମ ହେଲା ପହିଲି ରଜ, ରଜ ସଂକ୍ରାନ୍ତି, ଭୂଇଁ ଦହନ, ବସୁମତୀ ସ୍ନାନ। ଏଠିକି ଆମର ସବୁ ଗାଁର ଲୋକମାନେ ଏଠିକି ଆମର ସେଲିବ୍ରେଟ୍ କରିବାକୁ ଆସନ୍ତି। ଏଠି ଦୋଳି ତ 100ରୁ ଅଧିକ ଲାଗିଛି ଦୋଳି, ବହୁତ ଉତ୍ସାହିତ ଭାବରେ ଖେଳୁଛନ୍ତି ଆଉ।
ଦେଖନ୍ତୁ, ଆମ ପାଖରେ ଆହୁରି ବି ଜଣେ ଭଉଣୀଟି ଅଛନ୍ତି, ପଚାରିବା କେମିତି ଲାଗୁଛି ତାଙ୍କୁ ରଜ।
ଆମକୁ ବହୁତ ଖୁସି ଲାଗୁଛି। ଆମେ ହେଉଛୁ କଲ୍ୟାଣପୁର ଗ୍ରାମ ପଞ୍ଚାୟତର ଅଧିବାସୀ। ଆମେ ବହୁତ ଖୁସି ଅଛୁ ଯେ ଆମ ଗ୍ରାମରେ ଏମିତି ରଜ ପାଇଁ ଏକ ଗୋଟେ ବଡ଼ ଆଡ଼ମ୍ବର ଆମ ଗ୍ରାମବାସୀମାନେ କରିଛନ୍ତି। ଏଠି ପ୍ରାୟତଃ 150 200 ପାଖାପାଖି ଦୋଳି ଲାଗିଛି। ଆଜି ହେଉଛି ରଜର ପ୍ରଥମ ଦିନ ଏବଂ ଆମେ ସମସ୍ତେ ଆଜି ଆସି ଛୋଟ ବଡ଼ ଭାଇ ଭଉଣୀମାନେ, ଆମର ମା, ଜେଜେମା, ବାପା, ଦାଦା ସମସ୍ତେ ଆଜି ଆସିଛନ୍ତି, ଏକାଠି ମିଳିତ ହୋଇଛନ୍ତି ଏବଂ ଏହି ଉତ୍ସବକୁ ଆମେ ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରୁଛୁ। ଆମେମାନେ ବହୁତ ଖୁସି ଅଛୁ।
ଦର୍ଶକ ବନ୍ଧୁ, ରଜ କେବଳ ଝିଅମାନଙ୍କ ପାଇଁ ନୁହେଁ, ପୁଅମାନଙ୍କ ପାଇଁ ବି। ଆଜି ଆମ ପାଖରେ କିଛି ପୁଅମାନେ ବି ଅଛନ୍ତି, ତାଙ୍କୁ ପଚାରି ବୁଝିବା ରଜ କେମିତି ଲାଗୁଛି।
ଆମେ ତ ଏଇଟା ସବୁ ଭଲେଣ୍ଟିୟର ଆମେ ଅଛୁ ଆ ଭିତରେ, ଆମେ ସବୁ ଲଗାଲଗି କରିଥିଲୁ ଦୋଳି ଫୋଳି, ତ ସେଥିପାଇଁ ଆମେ ବହୁତ ସମସ୍ତେ ସବୁ ଗାଁରୁ ଆସିକି ଖେଳିକି ଯାଉଛନ୍ତି 5 ପଞ୍ଚାୟତରୁ। ଆମକୁ ବହୁତ ଖୁସି ଲାଗୁଛି। ଆଉ ତାଙ୍କ ପାଇଁ ରଜ ଦୋଳି ଖେଳିବେ, ବହୁତ କୋଶ୍ଚିନ୍ ପଚରା ହେଉଛି, ତାଙ୍କୁ ବି ପ୍ରାଇଜ୍ ଦିଆହେଉଛି, ପ୍ଲସ୍ ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କରାହେଇଛି ସବୁ ପ୍ରକାର। ଆଉ ଯାହା ବି ତାଙ୍କର ଅସୁବିଧା ହେବ ସେ ଆମକୁ କଣ୍ଟାକ୍ଟ କରିବେ ବୋଲି ଆମେ ବି ଅଛୁ ତାଙ୍କ ସହିତ। ଆଉ
ଦର୍ଶକ ବନ୍ଧୁ, ଆଉ ଜଣେ ଅଛନ୍ତି, ଆସନ୍ତୁ ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା, ରଜ, ହାପି ରଜ।
ହାପି ରଜ।
ପ୍ରତିବର୍ଷ ଆପଣ ଆସନ୍ତି ଏଇ କଲ୍ୟାଣପୁରକୁ, କେମିତି ଲାଗୁଛି ଆଜି ଏତେ ସୁନ୍ଦର ମାହୋଲ?
ବହୁତ ଭଲ ଲାଗୁଛି। ଏଠି ମାହୋଲ ମାନେ ବହୁତ ଭଲ ଅଛି, ଛୁଆଙ୍କ ପାଇଁକି ଖେଳିବାକୁ, ତାଙ୍କ ମନୋରଞ୍ଜନ ପାଇଁକି ବହୁତ ଭଲ ପ୍ରୋଗ୍ରାମ ହେଉଛି, ଭଲ ଲାଗୁଛି। ପ୍ରତିବର୍ଷ ଆମେ ଏଠିକି ଆସିକି ବହୁତ ଖୁସି ହେଉଛୁ।
ଆଜି କ'ଣ କ'ଣ ବନେଇଛନ୍ତି ସ୍ପେଶାଲ ରଜ ପାଇଁ ବୋଲି?
ରଜ ପାଇଁ କ'ଣ, ରଜ ପାନ ହେଉଛି ସ୍ପେଶାଲ, ତାପରେ ପୋଡ଼ ପିଠା ହେଇଛି, ଘରେ ମଣ୍ଡା ପିଠା, ସିଝା ପିଠା, ଏସବୁ ପିଠା ହେଇଛି, ବିଭିନ୍ନ ପ୍ରକାର ପିଠା ହେଇଛି ଆଉ ଝିଅଙ୍କ ପାଇଁକି। ଆଉ
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଇଏ ହେଉଛି କଲ୍ୟାଣପୁରରେ ଥିବା ରଜର ମାହୋଲ ବନା ହେଇଛି କେତେ ସୁନ୍ଦର ଭାବରେ। ଏଠାରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଛି। ଏହା ସହିତ ପିଲାମାନେ ଏଠି ପୁଚି ଖେଳୁଛନ୍ତି, ଦୋଳି ବି ଝୁଲୁଛନ୍ତି, ରଜ ପାନ ସାଙ୍ଗକୁ ଭୋଜି ଭାତ, ବହୁତ ବଢ଼ିଆ ଏଠି ଆସର ଜମୁଛି। ରଜରେ ବହୁତ ସମସ୍ତେ ଏନ୍ଜୟ କରୁଛନ୍ତି। କ୍ୟାମେରା ପର୍ସନ ଦୀପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।